ନବୀକରଣ ନା ଦୁର୍ନୀତି? ଚଣ୍ଡୀ ମନ୍ଦିର ନବୀକରଣକୁ ନେଇ ଉଠିଲା ପ୍ରଶ୍ନ। କ'ଣ ପାଇଁ ମିଳୁନାହିଁ ରିପୋର୍ଟ? ରିପୋର୍ଟ ସାର୍ବଜନୀନ କରିବା ଆବଶ୍ୟକ। କେଉଁ ଉଦ୍ଦେଶ୍ୟ ନେଇ କିଣାଯାଇଥିଲା ମନ୍ଦିର ଚତୁଃପାର୍ଶ୍ୱର ଜମି? ମନ୍ଦିର ଉନ୍ନତିକରଣ ନା ମନ୍ଦିରରେ ନିୟୋଜିତ କର୍ମଚାରୀଙ୍କ ବିଳାସପୂର୍ଣ୍ଣ ଜୀବନ? ବ୍ୟବସାୟୀଙ୍କ ପେଟରେ କୋରଡ଼ା ମାଡ଼। ପ୍ରତିଶ୍ରୁତିରେ ଅଟକିଛି ବ୍ୟବସାୟୀଙ୍କ ଜୀବନ ଜୀବିକା। ପୂର୍ବରୁ ଯେଉଁ ଦୋକାନ ଥିଲା, ବର୍ତ୍ତମାନ ତାକୁ ସଂକୁଚିତ କରି ଦିଆଯାଇଛି। 3 ବର୍ଷ ବିତିଯାଇଥିଲେ ମଧ୍ୟ ଏଯାଏଁ ଦୋକାନୀଙ୍କୁ ଦୋକାନ ଘର ଯୋଗାଇ ଦିଆଯାଇ ନାହିଁ। ଶହ ଶହ ବର୍ଷର ପରମ୍ପରାକୁ କୁଠାରଘାତ। ଅଚଳାବସ୍ଥାରେ ମନ୍ଦିରର ପାରମ୍ପରିକ କୂପ। ମନ୍ଦିର କୂପ ଜଳ ପରିବର୍ତ୍ତେ ପିଏଚ୍ଡି ପାଇପ୍ ପାଣିରେ ମାଙ୍କ ନୀତିକାନ୍ତି।
ଆଜ୍ଞା ଦେଖନ୍ତୁ, ଆମର ଗଲା କାଲି ଆମେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲି, ଆଉ ଆପଣମାନେ ବି ଶୁଣିବାକୁ ପାଇଥିବେ। ଆଉ ଆଜି ଚଣ୍ଡୀ ମନ୍ଦିର ସାମ୍ନାରେ ଆପଣ ଅଛନ୍ତି। ଆଉ ନବୀକରଣ କ'ଣ ହେଇଛି ଜଳଜଳେଇକି ଆପଣଙ୍କୁ ବି ଦେଖାଯିବ। ନବୀକରଣ କ'ଣ ହେଇଛି, ମନ୍ଦିରରେ କିଛି ହେଇନି। କିଛି କର୍ମଚାରୀମାନଙ୍କ ପାଇଁକି ବିଶାଳ ମାନେ ଯେଉଁ ସୁନ୍ଦର ସୁନ୍ଦର ଘର, ଟାଇଲ୍ ମାର୍ବଲ ଏସି ଘର ହେଇଛି, କୌଣସି ମନ୍ଦିର କାମ ହେଇନି ଅଭିଯାକେ। ସେଥିପାଇଁ ଆମେ ସରକାରକୁ ଅନୁରୋଧ କରିଛୁ, ସରକାର ଏଇ ଯେଉଁ ନୂଆ ସରକାର ଆସୁଛନ୍ତି ତାକୁ ଧ୍ୟାନ ଦିଅନ୍ତୁ, ତାକୁ ଯାଞ୍ଚ କରନ୍ତୁ। ପୁରୁଣା ସରକାର ତ ସେ ତ ଲେଟ୍ କରିଗଲେ, କିନ୍ତୁ ନୂଆ ସରକାର ତ ପୁଣି ଆସିଛନ୍ତି, ତାକୁ ଦେଖିବେ। ଅବସ୍ଥା ବିଭିନ୍ନ ମାନେ ଦିଗରୁ ଅବ୍ୟବସ୍ଥା ଅଛି। ଦେଖନ୍ତୁ ଆପଣ ଏଠି ମନ୍ଦିରର ଏଇ ଯେଉଁ ପ୍ରଥମ ଯେତେବେଳେ ସରକାର ଯେତେବେଳେ କହିଲା ଏଠି ଆମର 70 କୋଟି ଟଙ୍କା ଦାନ ଦେଇକି ଯେ ନୂଆ ମନ୍ଦିର ଏଇଠି ଇଏ ହେବ, ମାନେ ଡେଭଲପ୍ ହେବ, ସେ ତା'ର ପ୍ଲାନ୍ କାହିଁ? ଲୋକଙ୍କୁ ସେ ପ୍ଲାନ୍ଟା ଦେଖାଯାଇଛି ନା ଫଟୋ ମରା ହେଇଛି? କିଛି ନାହିଁ। ପ୍ଲାନ୍ କ'ଣ, କାମ କ'ଣ ହେଉଛି, ସେଇଟାକୁ ଆପଣମାନେ ପଚାରନ୍ତୁ, ତାକୁ ଯାଞ୍ଚ କରନ୍ତୁ, ପ୍ଲାନ୍କୁ ମାଗନ୍ତୁ। ପ୍ରଥମ ପ୍ଲାନ୍ କ'ଣ ଥିଲା, କାହିଁକି ଚେଞ୍ଜ ହେଲା। ତା ଭିତରେ ଦେଖନ୍ତୁ ସେଠି ଏଇ ଯେଉଁ ମାଆଙ୍କର ଗୋଟେ ମନ୍ଦିର ହେଲା ଦିନଠୁ ଆମେ ଶୁଣୁଛୁ, ଗୋଟେ ସେଠି ଗୋଟେ କୂଅ ଥିଲା, ମା ସେ କୂଅ ପାଣିରେ ଗାଧାନ୍ତି, ସେ କୂଅ ପାଣିରେ ନୀତି ହୁଏ। ଆଜ୍ଞା ସେ କୂଅ କରକୁ ଲଗେଇକି ଗୋଟେ ପାଇଖାନା କରିଦେଲେ, ସେ ଯେଉଁ ଲେବର ମାନେ ୟୁଜ୍ କରିବାକୁ, ସେ କୂଅଟା ଖରାପ ହେଇଗଲା। ମା ଅବିକା ମ୍ୟୁନିସିପାଲିଟି ପାଣିରେ ଗାଧଉଛନ୍ତି ଆଉ ତାଙ୍କ ନୀତି ହେଉଛି। କେତେ ବଡ଼ ଆଜ୍ଞା ଏଇଟା ଅନୀତି କଥା, ଏଇଟା ସବୁ ଗୋଟେ ଏଥିରେ ଆଜ୍ଞା କଟକ ସହର ପ୍ରତି ଏଇଟା ମା ମାନେ ଅସୁବିଧା ଲୋକଙ୍କର ହେବ। ଦେଖନ୍ତୁ, ମୁଁ ସାଇ ସେକ୍ରେଟାରୀ ହିସାବରେ ଯେତେବେଳେ ଆମର ଗଲା ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲା ପରେ କଲେକ୍ଟର ଚଇନି ସାର୍ ଆସିଲେ, କହିଲେ ଦେଖ ଆଉ ଆମକୁ ସହଯୋଗ କର, ଆଉ ମାର୍କେଟ ବିଲ୍ଡିଂଟା ଆମେ ଭାଙ୍ଗିବୁ ଆଉ ଆପଣମାନଙ୍କୁ ପୁଣି ଆମେ ଦେବୁ କରିବୁ। କଥା ହେଲା, ଆମେ ଗଲୁ RDC ଅଫିସରେ ବସିଲୁ। ବସିଲା ପରେ ସେଠି କଥା ହେଲା ପରେ ସେଠୁ କହିଲେ ଯେ 3 ଲକ୍ଷ ଟଙ୍କା ଲେଖା ଆମେ କ୍ଷତିପୂରଣ ଦେବୁ। ସେଥିପାଇଁ ତାପରେ ବି ମୁଁ ଆମର ଦୋକାନୀ ଭାଇମାନଙ୍କୁ ବୁଝେଇଲି, ମୁଁ ଦେଖ ପ୍ରଥମ କଥା ହେଉଛି ମାଆଙ୍କର ଉନ୍ନତି। ଯଦି ମାଆଙ୍କ ଉନ୍ନତି ପାଇଁକି ଆମେ ଯଦି ତାଙ୍କୁ ସାହାଯ୍ୟ ନ କରିବା କେମିତି ଉନ୍ନତି ହେବ ଆମ ସାହିରେ ପଟେ? ସେଇଠୁ ସମସ୍ତେ ରାଜି ହେଇକି ଆମ ଦୋକାନଟାକୁ ଆମେ ଛାଡ଼ିଦେଲୁ। ଲକ୍ଷେ ଟଙ୍କା ଦେଇ କ୍ଷତିପୂରଣ ଛଡ଼ା ହେଇଯାଇଛି। ସେ ଆମ କହିଲେ 6 ମାସ ପରେ ଦୋକାନ ଦେବୁ। ଆଜ୍ଞା 3 ବର୍ଷ ପାଖାପାଖି ହେଇଗଲା। ସେଥିରୁ ଆଜ୍ଞା ଗୋଟେ ଦୋକାନୀ ଭାଇ ଦୁଇ ଜଣ ମରିଗଲେଣି, ଖାଇବାକୁ ପାଉନାହାନ୍ତି ଆଜ୍ଞା। କିଏ ଶୁଣିବ ଆଜ୍ଞା ଏ କଥା? ସେଥିପାଇଁକି ସାମ୍ବାଦିକ ସମ୍ମିଳନୀରେ ଏସବୁ ଜିନିଷକୁ ଆମେ ଦର୍ଶେଇଛୁ। ତାପରେ ଆପଣ ଦେଖନ୍ତୁ ଏ ଯେଉଁ ଆମର ପୂଜା ସାମଗ୍ରୀ ଦୋକାନ, ପୂଜା ସାମଗ୍ରୀ ଦୋକାନ ଯେତେବେଳେ ମନ୍ଦିର ତିଆରି ହେଇଥିଲା ସେତେବେଳେ ଦେଖନ୍ତୁ କେତେ ବଡ଼ ଘର ହେଇଛି। ଅବିକା କ'ଣ ଆଗକୁ ନଜର କରିକି ଆଉ ଯେଉଁ 100 ବର୍ଷ କି 200 ବର୍ଷ କି 500 ବର୍ଷକୁ ନଜର କରି ତ ଆମେ କରିବା। ସେ ଦୋକାନ ଘର ଦେଖନ୍ତୁ ପାନ ଦୋକାନ ଚା ଦୋକାନ ଭଳିଆ ହେଇଛି। ସରକାର ଗଲା ସରକାର କଟକ ସହରକୁ ଗୋଟେ ଭଲ ଭେଟି ଦେଇଥିଲା ଯେ ମା କଟକ ଚଣ୍ଡୀ ମନ୍ଦିରର ନବୀକରଣ ପାଇଁ। ସେଇଟା ଯେଉଁ ନ ହେଲା ପରେ କଟକ ସହର ଲୋକଙ୍କୁ ଗୋଟେ ଏଇଟା ଗୋଟେ ଖରାପ ଲାଗୁଛି। ଗୋଟେ କଟକ ଚଣ୍ଡୀ ମା ତାଙ୍କର ନବୀକରଣ ହେଇପାରୁନାହିଁ। ସବୁ ଏତେ କଟକ ସହରରେ ନେତା ମନ୍ତ୍ରୀ ଥାଇ, ଏତେ ବଡ଼ ବଡ଼ ଲୋକ ଥାଇ କିଛି ହେଇପାରୁନାହିଁ। ଦେଖନ୍ତୁ ଖେଳ ଖେଳା କ'ଣ ଏଥିରେ ଦେଖନ୍ତୁ, ମୁଁ ଶୁଣିବାକୁ ପାଉଛି କି ଦେଖିବାକୁ ପାଉଛି, ଏଇ ଯେଉଁ ମେମ୍ବର କେତେ ଜଣ ଅଛନ୍ତି ଦୀର୍ଘ 30-40 ବର୍ଷ ହେଲା ଅଛନ୍ତି। ଏ 40 ବର୍ଷ ହେଲା ଅଛନ୍ତି, କ'ଣ କାମ କରିଛନ୍ତି? ଇଟା ଖଣ୍ଡେ ପକେଇଛନ୍ତି, ଏ ପ୍ଲାନ୍କୁ ମାନେ ବାଟକୁ ବଡ଼ା କରିଛନ୍ତି। ଆଜ୍ଞା ପ୍ରଶାସନ ଜାଣିପାରୁଥିବ ନ ପାରୁଥିବ ସେଠି ଆମେ ତ କହିପାରିବୁନୁ। ଆମେ ଯାହା ଦେଖୁଛୁ ମନ୍ଦିରର ଡେଭଲପ୍ ହେଉନି, ଭଲ ମନ୍ଦ ହେଉନି, ଯାହା ଦେଖୁଛୁ ଆପଣଙ୍କୁ କହୁଛୁ।
ସେଇଟା ଆପଣ ପ୍ରଶାସନକୁ ପଚାରନ୍ତୁ, ଏ ଜିନିଷ ସେ ଜାଣିଛନ୍ତି କି ନାହିଁ। ଆଜ୍ଞା, ଦାୟୀ ଦେଖନ୍ତୁ, ଦାୟୀ ହେଉଛି ପୂର୍ବ ସରକାର। ଖାଲି ପଇସା ଦେଇକି ବସିଗଲେ ହେବନି। କାହିଁକି ହେଲା ନାହିଁ, କ'ଣ ପାଇଁ ହେଲା ନାହିଁ, ସିଏ କିଛି ତଦାରଖ କଲେନି। ତାପରେ ଏବେ ଯେଉଁ ସରକାର ଆସିଲା, ଆମର କଟକ ଆମର MP Bhartruhari sir, ସିଏ ଆସିକି ବୁଲିକି ଗଲେଣି। ତାପରେ ସେ କ'ଣ କରିବେ ନ କରିବେ ଆମେ ଜାଣିନୁ। ଆଜ୍ଞା ଦେଖନ୍ତୁ, ଯେତେବେଳେ ବିଜେଡ଼ି ସରକାର ଥିଲା ସେତେବେଳେ ଆଜ୍ଞା ୱାନ୍ ମ୍ୟାନ୍ ପାଣ୍ଡିଆନ ବାବୁ ଆସନ୍ତି, ଏଠି କେଉଁ ନେତା ଦେଖା ମିଳନ୍ତିନି। ବର୍ତ୍ତମାନ ସିଏ ନାହାନ୍ତି, ଅବିକା ଅଛି ଆମର ବିଜେପି ସରକାର ଅଛି। ବିଜେପି ସରକାର ସବୁ ସରକାର ଆସିଲା ପରେ ଆସିକି ନେତା ମନ୍ତ୍ରୀ ମାନେ ବୁଲିକି ଗଲେଣି। ଆଜ୍ଞା, ସେ ଆମେ ଦେଖିଲୁ ବା ଯଦି ଖାଲି ଇଏ ଦେଖୁଛନ୍ତି, ବୁଲୁଛନ୍ତି, ବୁଲି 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 ବୁଲିକି ନା ପଳାଉଛନ୍ତି ଦର୍ଶନ କରିକି, ଏ କାମ ଯେଉଁଆକୁ ସେଇଆ ରହିଯାଉଛି।
ଯଦି ମୁଁ ମାଆଙ୍କ ଚଣ୍ଡୀ ମାଆଙ୍କର ବିଷୟରେ କହିବି, ପ୍ରଥମେ ତ ମା କଟକ ଚଣ୍ଡୀ ପ୍ରଣାମ କରୁଛି। ଆପଣମାନଙ୍କର ଜରିଆରେ ସମସ୍ତଙ୍କର ମଙ୍ଗଳ ହେଉ, କଟକବାସୀଙ୍କର ମାଆଙ୍କ କଟକ ଚଣ୍ଡୀଙ୍କର ଆଶୀର୍ବାଦ ରହୁ। ଆଗକୁ ଆସୁଛି ଦଶହରା, ଆମର କଟକର ପର୍ବ, ଆମର ଦଶହରା ଆସୁଛି। ମା କଟକ ଚଣ୍ଡୀ ସେଠି ପୂଜା ପାଆନ୍ତି, ନବରାତ୍ର ହିସାବରେ ଗୋଟେ ପୂଜା ପାଆନ୍ତି। କିନ୍ତୁ ଗତ ବା ଆମର ପୂର୍ବରୁ ଯେଉଁ ସରକାର ଥିଲେ, ସେ ଯେଉଁ ନବୀକରଣ ପାଇଁ ଯେଉଁ ତାଙ୍କର ଯୋଜନା କରିକି ଯାଇଥିଲେ, ଯେମିତି ଏବେ କଟକବାସୀ ଜାଇକା ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ଠିକ୍ ସେହିପରି ମାଆଙ୍କର ଅବହେଳାରେ ଏବେ ଛଟପଟ ଚାଲିଛି କଟକ ସହର। ଚଣ୍ଡୀ ମାଆଙ୍କର ଯେଉଁ ପ୍ରକାର ସରକାର ତାକୁ ଛାଡ଼ି ଦେଇକି ଯାଇଛନ୍ତି, ଏବେ ନୂଆ ସରକାର ଆସିଛନ୍ତି, ଏବେ ସେଇଟା ଯେମିତି ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି କାର୍ଯ୍ୟକ୍ରମ। ଗତ ମାଆଙ୍କର ଯେଉଁ ପ୍ରକାର ସାଜସଜା ହେବା କଥା, ଯେଉଁ ପ୍ରକାର ମନ୍ଦିରକୁ ଯେଉଁ ପ୍ରକାର ସୁନ୍ଦର ଭାବରେ ଗଢ଼ିବା ପାଇଁ ଯେଉଁ ପ୍ରକାର ଆମର ବ୍ୟବସ୍ଥା ହୋଇଛି ଆଗରୁ, କିନ୍ତୁ ଏବେ ସେଇଟା କାହିଁକି ଦେଖାଯାଉନି ଆଉ ଆଗକୁ କାମ ହେଲା ଭଳିଆ। ତେଣୁ ଆଗକୁ ଯେହେତୁ ଦଶହରା ଅଛି, ଆମେ ଜାଣିବାକୁ ପାଉଛୁ ଯେ ଏ କାମ ଆହୁରି ଡେରି ହେବ, ଆଉ ଇଏ କାମ କାହିଁକି ଠିକ୍ ହେଲା ଭଳିଆ ଲାଗୁନାହିଁ। ନିଶ୍ଚିନ୍ତ ଐତିହ୍ୟ ପରମ୍ପରା ନଷ୍ଟ ହେଉଛି। ମା କଟକ ଚଣ୍ଡୀ ଆମ ସମସ୍ତଙ୍କର ମା, କଟକ ମାଟିର ସିଏ ମା। ଯେମିତି ଓଡ଼ିଶାରେ ପୁରୀରେ କହିଲେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ବୁଝାଉଛି, ସେମିତି ଆମର କଟକର ମା କଟକ ଚଣ୍ଡୀ ମନ୍ଦିରକୁ ବୁଝାଯାଉଛି। କଟକର ସୌନ୍ଦର୍ଯ୍ୟ ଯଦି ଦେଖାଯାଏ, ଯେ କଟକର ମନ୍ଦିରକୁ ଯଦି ବୁଝାଯାଏ, ସେ ହେଉଛି ମା କଟକ ଚଣ୍ଡୀ। ତେଣୁ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି ମା କଟକ ଚଣ୍ଡୀ ମା ମନ୍ଦିର ନାଁରେ। ଏବେ ବହୁତ ଦୁର୍ନୀତି ଚାଲିଛି, ଯେଉଁଟାକି କୌଣସି ପ୍ରକାର କାର୍ଯ୍ୟ କରୁନାହାନ୍ତି। ତେଣୁ ଆମେ ମୁରବୀ ହିସାବରେ ଏଟାକୁ ବିରୋଧ କରୁଛୁ, ଯଥାଶୀଘ୍ର କେମିତି ମା କଟକ ଚଣ୍ଡୀଙ୍କର ସମ୍ପୂର୍ଣ୍ଣ କାମ ହେବ ତାହା ପ୍ରତି ସରକାର ଗୁରୁତ୍ୱ ଦିଅନ୍ତୁ। ସିଧା ଦାୟୀ ଦେବି ପ୍ରଶାସନକୁ, ସିଧା ଦାୟୀ ଦେବି ପ୍ରଶାସନକୁ, କାରଣ ଇଏ ବିଲ୍ ପାସ୍ ହେଲା ପୂର୍ବରୁ ସରକାର ଥିଲେ, ନେଇ ଆଣି ଥୋଇବା ଦାୟିତ୍ୱ ସିଏ ହେଉଛି ପ୍ରଶାସନର। ତେଣୁ ପ୍ରଶାସନ ଏବେ ଯେଉଁ ନୂଆ ସରକାର ଆସିଛନ୍ତି ତାଙ୍କୁ ଗୋଟେ ଅଣଦେଖା କରିକି, ମୁଁ ଯାହା ଭାବୁଛି ଅଣଦେଖା କରିକି ଟୋଟାଲ ମାଆଙ୍କ ମନ୍ଦିରକୁ ଗୁରୁତ୍ୱ ଦେଉନାହାନ୍ତି। ତେଣୁ ଇଏ ଯେତେ ପ୍ରକାର ସଂଗଠନ ମାନେ ମାଆଙ୍କ ମନ୍ଦିର ପାଇଁ ଯେଉଁ ଉତ୍ସାହିତ ହେଇକି ଯେଉଁ ପ୍ରକାର ରାଜରାସ୍ତାକୁ ଓହ୍ଲେଇଲେଣି, ଆମେ ମଧ୍ୟ ମୁରବୀମାନେ କଟକ ସହରର ଚାହୁଁଛୁ ଯଥାଶୀଘ୍ର ମାଆଙ୍କ ମନ୍ଦିରକୁ ଦୃଷ୍ଟି ଦିଆଯାଉ, ନଚେତ୍ ଆମେ ବାଧ୍ୟ ହେଇକି ସମସ୍ତ ମୁରବୀମାନଙ୍କୁ ଆମେ ଅନୁରୋଧ କରିବୁ ମା କଟକ ଚଣ୍ଡୀ ପାଇଁ ରାସ୍ତାକୁ ଓହ୍ଲେଇବୁ। ଆଗାମୀ ଦିନ ଯାହା ଦରକାର ପଡ଼ିବ ଆମେ ରାସ୍ତାକୁ ଓହ୍ଲେଇକି କରିବୁ। ନିଶ୍ଚିନ୍ତ ଆମେ ଯଦି ଦେଖୁଛୁ ଆଖି ଆଗରେ ଏତେ ବର୍ଷ ହେଇଗଲାଣି ମାଆଙ୍କର କାମ ବିଲକୁଲ ଆଗକୁ ବଢ଼ୁନାହିଁ, ଚଣ୍ଡୀ ମନ୍ଦିରକୁ ଗୋଟେ ଘୋଡ଼ାଇକି ରଖାଯାଇଛି। ସେଇପଟରେ ବିଭିନ୍ନ ପ୍ରକାର ଯାଉଛନ୍ତି ବ୍ୟକ୍ତିବିଶେଷ, ଯେମିତିକି ଆମର ଚିଫ୍ ଜଷ୍ଟିସ୍ ପର୍ଯ୍ୟନ୍ତ ମଧ୍ୟ ଯାଉଛନ୍ତି, ମୁଣ୍ଡିଆ ମାରିକି ଯାଉଛନ୍ତି ମାଆଙ୍କର ମନ୍ଦିରକୁ, ହାତ ଯୋଡ଼ି ମୁଣ୍ଡିଆ ମାରି ସେଠି ଗାଡ଼ି ରଖି ମୁଣ୍ଡିଆ ମାରି ଯାଉଛନ୍ତି। ଜଜ୍ ଟୁ ଜଷ୍ଟିସ୍ ପର୍ଯ୍ୟନ୍ତ ନେଇ ସମସ୍ତେ ଯାଉଛନ୍ତି, କିନ୍ତୁ କ'ଣ ପାଇଁ କି ମାଆଙ୍କ ମନ୍ଦିର ସମ୍ପୂର୍ଣ୍ଣ କରାଯାଉନି? ଆମେ ନିଶ୍ଚିନ୍ତ ଏହାକୁ ଗ୍ରହଣ କରିବୁ ଯେ ଇଏ ଗୋଟେ ହରିଲୁଟ୍ ଚାଲିଛି, ମାଆଙ୍କ ମନ୍ଦିର ନାଁରେ କୌଣସି ସମ୍ପୂର୍ଣ୍ଣ ନ କରିବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଛି।
ନବୀକରଣ କାର୍ଯ୍ୟ ପରେ ମନ୍ଦିର ଭିତରେ ପ୍ରବେଶ କରୁଛି ନର୍ଦ୍ଦମା ଜଳ, ଛାତରୁ ଖସୁଛି ପଲସ୍ତରା। ଏସବୁକୁ ଅନୁଧ୍ୟାନ କଲେ ଜାଣି ହେଉଛି ନବୀକରଣ କାର୍ଯ୍ୟ କେତେ ସଫଳ। ମନ୍ଦିର କର୍ମଚାରୀ ଓ ସେବାୟତଙ୍କ କାର୍ଯ୍ୟ ଉପରେ ସନ୍ଦେହର ଚିହ୍ନ। ଦେବୋତ୍ତର ବିଭାଗର ବିଚିତ୍ର ନିୟମାବଳୀ। ଶ୍ରଦ୍ଧାଳୁଙ୍କ ଦାନରୁ ସେବାୟତ ନେଉଛନ୍ତି 40 ଭାଗ। କଟକବାସୀଙ୍କର ଆଶା, ଭରସା, ବିଶ୍ୱାସର ପ୍ରତୀକ ମା ଚଣ୍ଡୀଙ୍କ ପୀଠର ଏହି ସବୁ ସମସ୍ୟାର ତଦନ୍ତ ଭିତ୍ତିକ ସମାଧାନ ଦାବି କରିଛନ୍ତି ଶ୍ରଦ୍ଧାଳୁ। କଟକରୁ ଶେଖ ଆଦିତ୍ୟଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.